ଦେଖିଲୁ ସବୁ ଭଲ, କିନ୍ତୁ ମୋହନ ମାଝୀର ଏଠି କିଛି କାମ ହେଇନି। ଛୋଟ ଛୋଟ ପିଲାମାନେ, ବୁଢା ବୁଢୀ ଅଛନ୍ତି, ତାଙ୍କ ପାଇଁ କିନ୍ତୁ ଘର ହେଇପାରୁନି, ଅନ୍ୟମାନଙ୍କ ପାଇଁ ହେଇଯାଉଛି। ଇନ୍ଦିରାବାସ ମିଳୁଛି, 100 କିଲୋ ଚାଉଳ ମିଳିବ, ତାଙ୍କ ନାଗି ଭତ୍ତା ଭଲ ମିଳିବ। ଏଇଟା କଣ ଦେଇଛନ୍ତି? ଛୁଆମାନଙ୍କୁ ସ୍କୁଲକୁ ସାଇକେଲ, ଅଙ୍ଗନବାଡି କି ଡ୍ରେସ, ଖାଦ୍ୟ, ଏଇଟା କଣ ଯୋଗେଇଛନ୍ତି?
ଆପଣ ଚାହୁଁଛନ୍ତି ନିବେଦନ କରିବେ?
କରିବୁ।
ମୋହନ, ହଁ।
ଆମେ ନିହାତି କରିବୁ। ଆଜି ଯେତେବେଳେ ଆମ ଆଖି ଉପରେ ଦେଖୁଛୁ, ଏଠି କିଛି ବି ନାହିଁ। ଜଣେ କେତେ ପିଲା ଛୁଆଙ୍କୁ ଆତେଇକିରି ତା ନିଜ ଇନକମରୁ ବି ସେ ଖୋଇପାରୁଛି, ତାହେଲେ ମୋହନ ମାଝୀ କଣ କରିବ?
ଦେଖନ୍ତୁ, ମୋହନ ସରକାର
ମୋହନ ମାଝୀ କଣ କରିବ? କାହିଁକି କରିବନି? ତାଙ୍କୁ କଣ ଏରା କିଛି ଦେଖାଯାଉନି? ତାଙ୍କୁ ଖାଲି ଦେଖାଯାଉଛି ଯାହାର ଘର ନାହିଁ ତାକୁ ଆଗ ଦିଅ। ଯୋଉଠି 50 ଛୁଆ ଅଛନ୍ତି ସେମାନଙ୍କ ପାଇଁ କିନ୍ତୁ ଘର ନାହିଁ, କଣ ପାଇଁ ନାହିଁ?
ନିବେଦନ କରିବେ କି ମୋହନ ସରକାରକୁ ଏହାକୁ ଦବା ଦରକାର?
କଣ ପାଇଁ ନାହିଁ? ହଁ, ନିହାତି କରାହବ। ଏଇଟା ଭାଇରାଲ କର, କାହିଁକି ନା ଏଟା ଘର ନାହିଁ, ଦୁଆର ନାହିଁ, ନଳକୂଅ ନାହିଁ, କୌଣସି ଜିନିଷ ନାହିଁ।
ଶୀତରେ
ଶୀତରେ ବୁଢା ବୁଢୀ କେତେ ଇଏ ହଉଛନ୍ତି, ତାଙ୍କୁ କଣ କମଳ ମିଳୁନି? ତାଙ୍କୁ କଣ ଡ୍ରେସ ମିଳୁନି ଛୁଆ ମାନଙ୍କ ପାଇଁ? ତାଙ୍କ ନାଗି ଏଠି ସ୍କୁଲ ବି ଖୋଲନ୍ତୁ।
ସରକାର ସମସ୍ତଙ୍କ ପାଇଁ କରିଛନ୍ତି ତ ମାଉସୀ ଜଣଙ୍କ କହିବା କଥା, ଏଠି ମୋହନ ସରକାର ବି ଏଠି ଯାହା ସୁବିଧା ଦଉଛନ୍ତି ଜନସାଧାରଣଙ୍କୁ, ଏଠି ବି ସୁବିଧା ଦିଅନ୍ତୁ।
କଣ କରିଛନ୍ତି ଏଠି?
ଆଉ ସବୁଠୁ କଥା ହଉଛି ଘର ଖଣ୍ଡେ କଲେ କେମିତି
ଆଉ ସେ କାହିଁକି ଘର ଖଣ୍ଡେ ଦଉନାହାନ୍ତି ଆଗ? ଏତେ ପିଲାମାନେ ଯୋଉ ବାହାରେ ସବୁ ରହିଛନ୍ତି, ଜଣେ ବୁଢା ବୁଢୀ ମାନେ କେତେ ଥଣ୍ଡା କାକରରେ ଖରା ତାତିରେ ରହିଛନ୍ତି, ତାଙ୍କ ପାଇଁ କଣ କରିଛନ୍ତି ମୋହନ ମାଝୀ? ମୋହନ ମାଝୀ ତ କିଛି କରିନାହାନ୍ତି।
ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବେ କି?
କରିବୁ, ନିହାତି ଆମେ କରିବୁ। ଆମର ଆମେ ଯେମିତି ଗୋଟେ ଚଳେଇ ପାରିଲୁନି, ଜଣେ ଆଣିକିରି ଚଳେଇ ପାରିଲା, ତାଙ୍କ ପାଇଁ କାହିଁକି ସରକାର ଦବନି? ସରକାର ତ ତା ଘରୁ ଦଉନି ନା, ସରକାର ଜିନିଷ ଦଉଛି।
ଏ ଖବର ଆପଣ ଶୁଣୁଥିବେ, ଆମେ ଆମ ଜରିଆରେ ସରକାରଙ୍କ ମାଧ୍ୟମରେ ପହଞ୍ଚିବା ଦରକାର। ଯେ ଯେତେବେଳେ ସରକାର ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ କରିଦେଇଛନ୍ତି, ଏ ଅନ୍ତେବାସୀଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ କରିଦିଅନ୍ତୁ, ଯୋଉ ଆହ୍ୱାନ କରିଛନ୍ତି ଜଣେ ମା।
ପହଞ୍ଚିବା ଦରକାର। ସରକାରୀ ଜାଗାକୁ ପଟ୍ଟା କରିଦେଲେ, ସରକାରୀ ଜାଗାରେ ଘର ଦେଲେ, ସରକାରୀ ଜାଗାକୁ ମାନେ 35 କିଲୋ 40 କିଲୋ ବସ୍ତା ଦରିଆ ଦେଲେ, ଭତ୍ତା ଚାଉଳ ସବୁଠିକି। ଏଠି କଣ ଦେଇଛନ୍ତି? କଣ ମିଳୁଛି ଏଠି? ଜଣେ ଲେଡିଜ ଏତେ ଯୋଉ ସବୁ ସଂଗ୍ରାମ କରିକିରି ରଖିପାରିଛି, ଜଣେ ତାଙ୍କ ଘରେ ପୁଅ ବୋହୂକୁ ରଖୁ, ଶାଶୁକୁ ରଖୁନାହାନ୍ତି, ଜଣେ ଆଣିକିରି ରଖିଛନ୍ତି, ତାଙ୍କ ବାପାକୁ ଜଣେ ରଖିପାରୁନାହାନ୍ତି। ଆଉ ସରକାର କଣ ଦେଇଛନ୍ତି ଏଠି? ସରକାରକୁ କଣ କିଛି ଦେଖାଯାଉନି? ଯୋଉରା ଖାଲି ପଡିଆ ଅଛି, ସେଇ ଜାଗାରେ ଇନ୍ଦିରାବାସ ଘର କରିଦିଅ। ଏଇଟା କଣ ଇନ୍ଦିରାବାସ ହବନି?
ଠିକ।
ହବ ନିହାତି। ଦରକାର ପଇଲେ ମନ୍ତ୍ରୀ ପାଖକୁ ଯିବାକୁ ପଡିବ।